ଏଇଟା ସବୁ ମାଟି ସେକ୍ସନ୍, ଯେତିକି ସବୁ ମାଟି ଆଉ ବୁଣା ଜିନିଷ ସେତିକି। ଆଜ୍ଞା, ପରିବା ସବୁ ରକମ ଦେଖିପାରୁଥିବେ, ଭେଣ୍ଡି, କୁନ୍ଦୁରି, ଗାଜର, ବାଇଗଣ। ଆପଣମାନଙ୍କୁ ଆଜ୍ଞା କହିଦେଉଛି ହେଲା, ଆରଥର ଯେମିତି ମାନେ ସେକ୍ସନ୍ ଥିଲା, ଯେମିତି ଚୁଡ଼ି ଏକା ସେକ୍ସନ୍, ତ ଦେଖନ୍ତୁ ଏଇଟା ଚୁଡ଼ି ଦୋକାନ ନା ନାହିଁ ନା, ତ ଗହଳି ବି ନାହିଁ, ତ ସେଥିପାଇଁ ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ଯେଉଁ ଆମ ଷ୍ଟେସନ ବଜାର ହାଟଟି ଅଛି, ସେଇଟାକୁ ଅଲମୋଷ୍ଟ ଭାଙ୍ଗି ଦିଆ ହେଇଛି। ଆଉ ତାପରେ ଆଜ୍ଞା ଏବେ ବସିଛି ବାରିପଦାରେ ନୂଆ ହାଟ। କେଉଁ ଜାଗାରେ ହେଉଛି, କେମିତି କ'ଣ ଦୋକାନ ବସିଛି, ତ ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ରହିବ। ତା ସହିତ ଅଧା ଲୋକ ଆସୁଛନ୍ତି କି ନାହିଁ, କେତେ ଲୋକ ଆସୁଛନ୍ତି, କ'ଣ କ'ଣ ସବୁ ଦୋକାନ ଗୁଡ଼ିକ ବସିଛି, ପୂର୍ବରୁ ଯେ ଭାଇମାନେ ଥିଲେ ସେଇମାନେ ଅଛନ୍ତି କି ନୂଆ ଆସୁଛନ୍ତି, କ'ଣ କ'ଣ ସବୁ ଆପଣଙ୍କ ମନରେ ଯେତିକି ବି ଯାହା କ୍ୱେଶ୍ଚନ୍ ରହୁଥିବ, ଆପଣମାନଙ୍କୁ ଆଜିର ଭିଡ଼ିଓରେ ତାର ଆନ୍ସର୍ ମିଳିଯିବ। ଲୋକେସନ୍ଟା ବି ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିବି ଯେ କେଉଁ ଜାଗାରେ ଆକ୍ଚୁଆଲି ହାଟଟା ହେଉଛି। ତ ଚାଲନ୍ତୁ ଏବେ ହାଟ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଦୋକାନ ବସିଛି, ଲୋକ ଆସୁଛନ୍ତି କି ନାହିଁ। ଆଜି ହେଉଛି ଆଜ୍ଞା ରବିବାର, ପହିଲି ରଜ। ରଜରେ ହାଟର ସ୍ଥିତି କେମିତି କ'ଣ ଅଛି, ସେସବୁ ଜିନିଷ ବି ଦେଖିବା। ସଂକ୍ରାନ୍ତି ଆଉ ସଂକ୍ରାନ୍ତିରେ ପଡ଼ିଯାଇଛି ରବିବାର, ତ ଦେଖିବା ଭିତରକୁ ଯିବା କ'ଣ କ'ଣ ସବୁ ଦୋକାନ ହେଇଛି। ମୁଁ ସିଧା ସେପଟୁ ହିଁ ଆସିଛି। ଦେଖନ୍ତୁ, ଶାଢ଼ୀ ଏକା ଦୋକାନ ସବୁ ଅଛି, ମାନେ ଏଇ ଯେଉଁ ମୁଢ଼ି ଦୋକାନ। ଆଗକୁ ଆଗକୁ ଯିବା। ଆଉ ଯଦି କଥା କହିବେ, ଆର ଅପେକ୍ଷା ଏଇ ଗାରେ ଆଜ୍ଞା ବହୁତ ସ୍ପେସ୍ ଅଛି ଗାଡ଼ି ରଖିବା ପାଇଁ। ଦେଖନ୍ତୁ, ଏଇ ସାଇଡ଼୍ ଆଡ଼େ ବି ଗାଡ଼ି ରଖାହେଇଛି। ଆଉ ଏଇଠି ଦେଖନ୍ତୁ ବିକ୍ରି ହେଉଛି ଡ୍ରେସ୍, ଜଳଘଣ୍ଟେଇ, ତା ସହିତ ବିକ୍ରି ହେଉଛି ଆମର କ'ଣ କାଠ କରୁଛନ୍ତି, ଦାନ୍ତ କାଠି। ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଆହୁରି ଜିନିଷପତ୍ର ଅଛି। ବାକି ଯଦି ଆର କଥା କହିବି, ଏଇ ହାଟଟା ଆଜ୍ଞା ବିରାଟ ବଡ଼ ହାଟଟା, ନୋ ଡାଉଟ୍। ଦେଖନ୍ତୁ, ଆଗରୁ ତ ମାନେ ସେଇ ହାଟରେ ଯେମିତି ଭିଡ଼ ରହୁଥିଲା, ଏଇ ହାଟରେ ସେମିତି ଭିଡ଼ ରହୁନି, କିନ୍ତୁ ଲୋକ ଏବେ ଧୀରେ ଧୀରେ ଜାଣିଲେଣି, ଆସୁଛନ୍ତି। ଏଇଠି ପାରି ସେଇଠି ରଖୁଛନ୍ତି, କାହିଁକି ଜାଣିଛନ୍ତି? ଏଇଠି ଏତେ ଇଏ ବି ନାହିଁ ନା, ତ ଗହଳି ବି ନାହିଁ, ତ ସେଥିପାଇଁ। ଦେଖନ୍ତୁ, ତା ସହିତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏପଟେ ଚାଉଳ ଏକା ବି ବିକ୍ରି ହେଉଛି, ବେକଭର ଜିନିଷ ସବୁ ମିଳୁଛି, ବୋଟ୍ର ହେଡ଼ଫୋନ୍ ବି। ଆହୁରି ଯିବା ଭିତରକୁ, ସେପଟେ ବି ଦେଖିବା କ'ଣ କ'ଣ। କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ ଆଜ୍ଞା, ହେଲା ଯେଉଁ ନୂଆ ହାଟଟା ହେଇଛି ସେଇଟା କହିଲି ଯେମିତି ନୋ ଡାଉଟ୍ ବହୁତ ହିଁ ବଡ଼, ବହୁତ ହିଁ ବଡ଼ ନାହିଁ ମାନେ ବିରାଟ ବଡ଼ କହିତେ ଗଲେ ଚଳେ। ଏଇଠି ଲୋକମାନେ ଆରାମସେ ଆସୁଛନ୍ତି। ହଁ, ସେଇଟା ଗୋଟେ ଅଲଗା କଥା ଯେ ଲୋକ ଏବେ ଯାକେ ମାନେ ଏୱାର ନାହାନ୍ତି ଏଇ ହାଟଟା ପ୍ରତି। ମୋ ମା ଆସିଛନ୍ତି ପଚାରିତେ ଏଇ ଯେଉଁ ବୋର୍ଡ଼ ନୁହେଁ କି, ସେଇଆ କେତେ ଟଙ୍କା ବୋଲି। ଏଇଟା ଦେଖନ୍ତୁ, ଆହୁରି ମୁଁ ଯିବି ସେଇ ଲାଇନ୍ରେ କ'ଣ କ'ଣ ସବୁ ଦୋକାନ ଅଛି ଦେଖେଇବି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ଆପଣମାନଙ୍କୁ ଆଜ୍ଞା କହିଦେଉଛି ହେଲା, ଆରଥର ଯେମିତି ମାନେ ସେକ୍ସନ୍ ଥିଲା, ଯେମିତି ଚୁଡ଼ି ଏକା ସେକ୍ସନ୍, ତ ଦେଖନ୍ତୁ ଏଇଟା ଚୁଡ଼ି ଦୋକାନ ନା, ତ ଏପଟେ ହେଉଛି ସବୁ ସେମିତିକା ହିଁ ଦୋକାନ ବସିଛି ଦେଖନ୍ତୁ। କିନ୍ତୁ ଆମେ ଯଦି ଷ୍ଟାର୍ଟିଂରେ ଦେଖିକି ଆଇଲେ, ସେପଟେ ଖାଲି ହେଉଛି ସଉଦା ଦୋକାନ। ଆଉ ଏମିତି ଯେଉଁ ଅଟୋକା ଅଛି ନୁହେଁ କି, ଅଟୋରେ ତାଙ୍କର ଜିନିଷ ଏକା ସବୁ ଆଣୁଛନ୍ତି, ତାପରେ ତାଙ୍କ ଜିନିଷକୁ ସବୁ ରଖିକି ତାପରେ ବିକ୍ରି ଏକା କରୁଛନ୍ତି। ମୁଁ ଆଜ୍ଞା ମେଳା ମାନେ ସରି ହାଟରେ ବୁଲୁଥିଲା ବେଳେ ମଉସାଙ୍କୁ ଦେଖିତେ ପାଇଲି। ଏଇଟା ତାଙ୍କର ବହୁତ ପୁରୁଣା ମଉସା। ଦେଖନ୍ତୁ, ନକଲି ଚୁଟି, ମଙ୍ଗଳସୂତ୍ର ସବୁ ବିକ୍ରି କରୁଛନ୍ତି ମଉସା। ଗୋଟେ ଦେଖନ୍ତୁ କେତେ ସାରା ଲୁହାର ଜିନିଷ, ସବୁ କିଛି ଜିନିଷ ରଖାହେଇଛି, ପନିକିଠୁ ଆରମ୍ଭ କରିକି କରେଇଠୁ ସବୁ। ଦେଖନ୍ତୁ ଏଇ ସେକ୍ସନଟା ଆଜ୍ଞା ଆପଣମାନେ ଯେ ଦେଖୁଛନ୍ତି ସବୁ ଆଜ୍ଞା ପୂଜା ସେକ୍ସନ। ଆଉ ଏଇଟା ଗୋଟେ ମା ଆଣିଲେ ଆମର ବଡ଼ ମା, କେତେ ନେଲା ଗୋ? 120 ଟୋଟାଲ। ଆଉ ଏପଟେ ଯିବା ଏଇନା ମା ଦେଖିବା। ତ ଏଇଟା ଦେଖନ୍ତୁ ସବୁ କଂସା ବାସନ, ଥାଳି, ତାଟିଆ, ପୁଣି ଗଗରା, ମାନେ ସବୁ କହିଲି ପରା ଅଲଗା ଅଲଗା ଡିଭାଇଡ଼ କରିଦେଇଛନ୍ତି। ଯଦି ସେମିତି ତ ସେମିତି। ଦେଖନ୍ତୁ ଆଜ୍ଞା ପରିବା ସବୁ ରକମ ଦେଖିପାରୁଥିବେ, ଭେଣ୍ଡି, କୁନ୍ଦୁରି, ଗାଜର, ବାଇଗଣ, ବିଲାତି ସବୁ। ଏପଟେ ମା ବି ଆମର ଆସିଛନ୍। ହଁ, ମୁଁ ଏପଟେ ଆଜ୍ଞା ଆପଣମାନଙ୍କୁ ଆଉ ଟିକେ ଦେଖେଇଦେବା ପାଇଁ ଚାହୁଁଛି। ଏପଟେ ଦେଖ, ଯେତିକି ସବୁ ଯେଉଁ ବୁଣା ଜିନିଷ ଏଇଠି ବିକ୍ରି ହେଉଛି ଜିନିଷ ଆଜ୍ଞା। ଆହୁରି ଜାଣିଛନ୍ତି, ସେଇ ଯେଉଁ ପୁରୁଣା ହାଟଟା ହେଇଛି ସେଇଠି ବି ଲୋକ ଯାଇକି ବସୁଛନ୍ତି, ବଟ୍ ଏଇଠି ତ ଅଲମୋଷ୍ଟ ଲୋକ ପଳେଇ ଆସିଲେଣି। ଆଉ ଯାହା ଯେତିକି ବି ଅଛନ୍ତି ସେମାନେ ଆସିବେ। ଆଉ ଆଜ୍ଞା ଖାଇବା ଦୋକାନ ଦେଖିବା ପାଇଁ ପାଇଲି, ନେଉଛନ୍ତି ଦେଖନ୍ତୁ ପରିବା।
ଏପଟେ ଯେତିକି ବି ମାନେ ଦେଖେଇଲି ନା, ମାନେ ଦୁଇଟା ଏଇ ଯେଉଁ ସାଇଡ଼ରୁ ଏଇ ସାଇଡ଼୍ ଏପଟେ ସବୁ ପରିବା ଦେଖନ୍ତୁ, ସବୁ ପରିବା। ଏଇ ସାଇଡ଼ରେ ଆମର ଦେଖିପାରୁଥିବେ ଦହିବରା ଏକା ବିକ୍ରି ହେଉଛି। ଏଇ ଯେଉଁ ସେକ୍ସନଟା ଆପଣମାନେ ଦେଖୁଛନ୍ତି, ଏଇଟା ସବୁ ଖାଇବା ସେକ୍ସନ। ଅଧେ ଅଳ୍ପ ଲୋକ ଆସିଛନ୍ତି, ବଟ୍ ଆସିଛନ୍ତି ସେଇଭଳିଆ ଦେଖନ୍ତୁ। ବି ଜାଣିଛନ୍ତି ଆପଣମାନେ, ଥିଲା ଯେଉଁ ମାଟିର ପାତ୍ର, ଏଇ ସାଇଡ଼୍ରେ ବି ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ହାଣ୍ଡିଆ ତିଆରି ବନା ହୁଏନି କି, ଏଇଟା ଦେଖନ୍ତୁ ବାଖର ଏଠି ଶୁଖେଇଛନ୍ତି। ଆଉ ତାପରେ ପୁରା ଖରାରେ ଦେଖନ୍ତୁ ପୁରା। ଏପଟେ ଦେଖନ୍ତୁ ହାଟ, ଏଇଟା ମଝିରେ ଶୁଖା ହେଇଛି। ଏଇଟା ସବୁ ମାଟି ସେକ୍ସନ, ଯେତିକି ସବୁ ମାଟି ଆଉ ବୁଣା ଜିନିଷ ସେତିକି। ଆଜ୍ଞା, ସବୁ ଦେଖନ୍ତୁ ପନିଖି ଦୋକାନ। ଏଇ ସାଇଡ଼୍ରେ ବି ଦେଖନ୍ତୁ। ଏପଟେ ଗୋଟେ ଆଜ୍ଞା ଯିବା ପାଇଁ ଗୋଟେ ଛୋଟ ପୁଲଟା ଅଛି। କିଛି କିଛି ଦୋକାନ ଆଜ୍ଞା, ଏଇଟା ଦୋକାନ, ଏଠି ଶାଢ଼ୀ, ସାୟା, ବ୍ଲାଉଜ ସବୁ ବିକ୍ରି ହେଉଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ସେପଟେ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ରୁହନ୍ତୁ। ମୁଁ ଦେଖିଲି ଏଇ ଯେଉଁ ଜାଣିଛନ୍ତି, ଯେଉଁ ମାନେ ସେଇ ପୁରୁଣା ହାଟରେ ବି ଥିଲା, ଯେତେବେଳେ ଯେ ଡ୍ରେସ୍ କିମ୍ବା କିଛି ଜିନିଷ ଛିଡ଼ିଗଲେ ଏଇଠି ଆଣିଦେଲେ ଇନଷ୍ଟାଣ୍ଟ ସିଲେଇ କରିକି ଦେଇଦେବେ। ଦେଖନ୍ତୁ, ଆହୁରି ସେପଟେ ଯିବା। ଏପଟେ ଆହୁରି ଗୋଟେ ଜିନିଷ ଭଲ ଅଛି ନା, ପାଣିର ଦେଖନ୍ତୁ ଦୁଇ ଦୁଇଟା ଟାଙ୍କି ମଧ୍ୟ ଅଛି। ହେଉଛି ଆଜ୍ଞା ପହିଲି ରଜ, ଆପଣମାନେ ଜାଣିଥିବେ। ଯଦି ଏଇ ହାଟଟା ଆର ଜାଗାରେ ବସିଥାନ୍ତା, ମାନେ ଷ୍ଟେସନ ବଜାରରେ, ତାହେଲେ ଆଜ୍ଞା ମୁଁ ତ କହିଦେଲି ବହୁତ ହିଁ ଭିଡ଼ ହେଇଥାନ୍ତା। ଯେହେତୁ ଏଇଟା ନୂଆ ହାଟ, ଅଧେ ଲୋକ ଜାଣିଛନ୍ତି, ଅଧେ ଲୋକ ଜାଣିନାହାନ୍ତି, ତ ସେଥିପାଇଁ ଆସିଛନ୍ତି ଲୋକ। ସେମିତି ମୁଁ କହିବିନି ଯେ ନା ଟୋଟାଲି ବି ଲୋକ ଆସିନାହାନ୍ତି, ଆସିଛନ୍ତି, ବାକି ଅଳ୍ପ ସ୍ୱଳ୍ପ ଲୋକ ଆସିଛନ୍ତି। ବଟ୍ ଏଇଟା ଯଦି ପୁରୁଣା ହାଟରେ ହେଇଥିଲା ଭାଇ, ମାନେ ବହୁତ ଭିଡ଼ ହେଇଥାନ୍ତା। କିନ୍ତୁ ଏଇ ଜିନିଷଟା ଖୁସି ଲାଗୁଛି ଆଜ୍ଞା, ଏଇଠି ମାନେ ବହୁତ ହିଁ ସ୍ପେସ୍ ଅଛି, ବହୁତ ସ୍ପେସ୍ ଅଛି। ଅଧାରେ ଅଧେ ଯେଉଁ ଦୋକାନ ହେଇଯାଇଛି, ଲୋକ ଆସୁଛନ୍ତି। ଆଉ ଏମିତି ବି ଦୋକାନ ଅଛି ଯେଉଁଟାକି ମାନେ ଟେଣ୍ଟ ବନ୍ଧା ହେଇଛି, କିନ୍ତୁ ଲୋକ ଏବେ ବି ଯାକେ ଆସିନାହାନ୍ତି। ଏଇଟା ଦେଖୁଛନ୍ତି ଆଜ୍ଞା, ଏଇ ଲାଇନ୍ରୁ ବି ଲୋକମାନେ ସବୁ ଆସୁଛନ୍ତି। ଦେଖନ୍ତୁ, ମୋ ସାମ୍ନାରେ ବି ଦେଖନ୍ତୁ, ସାଇକେଲ ହଉ, ବାଇକ୍ ହଉ, ସବୁ କିଛି ଜିନିଷ ଆଜ୍ଞା ରଖା ହେଉଛି। ହଁ, ସେଇଟା ବି ନିଜ ରିସ୍କରେ ମାନେ ରଖିବେ ଆପଣଙ୍କ ଗାଡ଼ି ଏକା, ଯେମିତି କିଛି ଜିନିଷ ଚୋର ଏକା ନ ହଉ। ଆଉ ଏମିତି ତ ସେଇପଟେ ବି ଗୋଟେ ଦେଖେଇଥିଲି, ବାଉଁଶର ଗୋଟେ ବନା ହେଇଥିଲା ରାସ୍ତା, ଏପଟେ ବି ଗୋଟେ ବନା ହେଇଛି ଦେଖନ୍ତୁ। ଆଉ ଆପଣମାନଙ୍କୁ ଏଇ ଯେଉଁ ପାଣି ଟାଙ୍କିକା ଦେଖେଇଲି ଆଜ୍ଞା, ଏଇ ଯେ ପାଣି ଟାଙ୍କିକାରେ ଆକ୍ଚୁଆଲି ଏଇ ଯେଉଁ ଗୋଟେ କୁହନ୍ତିନି କି ଶୋ ପାଇଁ ରଖିଦେଇଛନ୍ତି କି ଆକ୍ଚୁଆଲିରେ ପାଣି ବାହାରୁଛି, କିନ୍ତୁ ଆଜ୍ଞା ଏଇଠି ଆକ୍ଚୁଆଲିରେ ପାଣି ବାହାରୁଛି, ଲୋକମାନେ ପିଉଛନ୍ତି ମଧ୍ୟ। ଦେଖନ୍ତୁ ଆଜ୍ଞା, ଏମିତି ଯେଉଁ ଦୋକାନ ଅଛି, ଏଇ ଦୋକାନରେ ମାନେ କେହି ବସିନାହାନ୍ତି। ଦେଖନ୍ତୁ, ରଖି ଦିଆହେଇଛି, ଆସିବେ ପରେ ପରେ। ଗୋଟେ ଦେଖନ୍ତୁ, ସବୁ ସାବୁନ ଏକା ସବୁ ବିକ୍ରି ହେଉଛି, ଡାଲି ଏକା ସବୁ। ଆସୁଛନ୍ତି, ମୋତେ ଲାଗୁଛି ମେ ବି ଏବେ ଯେହେତୁ ବୋଧେ ବହୁତ ଖରା ବି ହେଉଛି, ସେଥିପାଇଁ ଆସୁନାହାନ୍ତି। 4ଟା, 3ଟା 4ଟା ବେଳେ ବୋଧେ ଆସିବେ। ଏବେ ତ ଏମିତି ହିଁ ଅଛି, ମାନେ ଟିକେ ବେଶୀ ବି ଲୋକ ନାହାନ୍ତି, ଫାଙ୍କା ଫାଙ୍କା। ଆଉ ଯେଉଁମାନେ ଆକ୍ଚୁଆଲି ଜାଣିଛନ୍ତି ହାଟ କେଉଁଠି, ତ ସେଇମାନେ। ଏଇଟା ଦେଖନ୍ତୁ, ଭାଗ ଭାଗ କରିଦେଇଛନ୍ତି ଆଜ୍ଞା। ବିକ୍ରି ହେଉଛି ଯେ କେମିତି ଘରୁ ମୂଷା ମରା ଗ୍ୟାସ୍।
ଗ୍ୟାସରେ ପଳେଇବ।
ଦେଖନ୍ତୁ, କକରୋଚ ହଉ, ଝିଟପିଟି ହଉ, ସବୁ କିଛି ଜିନିଷ, ଇଭେନ୍ ସ୍ନେକ୍ ମାନେ ସାପ ବି।
ଗ୍ୟାସରେ ପଳେଇବେ। ଗୋଟେ ରୁମରେ ଗୋଟେ ରାତି।
ଆଜ୍ଞା ଦେଖନ୍ତୁ, ଆଖୁ ରସ ମଧ୍ୟ ବିକ୍ରି ହେଉଛି। ତାପରେ ଗୋଟେ ଜିନିଷ ଏଇଠି ଦେଖିବା ପାଇଁ ପାଇଲି ନା, ଏଇ ଯେଉଁ ଆଇସ୍କ୍ରିମ୍ ନୁହେଁ କି, ଆଇସ୍କ୍ରିମ୍ ବି ବିକ୍ରି ହେଉଛି ଭିତରେ।
ଛାଡ଼ି ପଳେଇବେ।
ଏପଟେ ଆସୁଛନ୍ତି। ଗ୍ୟାସ୍ ତ ଏଇଟା ସବୁ ଲେଖିଛି ଯେ ଏମାନେ ସବୁ ମରିଯିବେ, ମଣିଷ ମରିବେନି ତ? ମୋତେ ସେଇଟା ଡର ଲାଗୁଛି, ମାନେ ଏତେ ସବୁ ଜୀବଜନ୍ତୁ ଯେହେତୁ ମରିଯିବେ, ନହେଲେ ଏଇଟା ଦେଇକି ଆମେ ବି ପାରେଇ ଯାଇଥିବା। ଦେଖନ୍ତୁ, ଯଦି ଆପଣମାନେ ସେଇ ଦେଇକି ଆସୁଛନ୍ତି, ତାହେଲେ ଆପଣ ଭାବିବେନି ଯେ ଏତିକିରେ ଦୋକାନ ଏଣ୍ଡ ହେଇଗଲା। ବଟ୍ ଏପଟେ ବି ଦେଖନ୍ତୁ, ଏପଟେ ବି, ଏପଟେ ବି, ଏପଟେ ବି ଦୋକାନ ସବୁ ବିକ୍ରି ହେଉଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏଇଠି ନା ଆଇସ୍କ୍ରିମ୍ ବି ବିକ୍ରି ହେଉଛି, ଆଇସ୍କ୍ରିମ୍ ଏପଟେ ବି। ପୁଣି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଯେମିତି ଆପଣମାନଙ୍କୁ ସେଇଠି ପାଣି ଟାଙ୍କି ଦେଖେଇଲି ଆଜ୍ଞା, ଠିକ୍ ସେମିତି ଦେଖନ୍ତୁ, ଏଇଠି ବି ପାଣି ଟାଙ୍କି ଅଛି। ଦେଖନ୍ତୁ, ଦେଖିଲେ ତ, ଏଇଠି ବି ଦୁଇ ଦୁଇଟା ପାଣି ଟାଙ୍କି ଅଛି। ଆଉ ଏଇ ସାଇଡ଼୍ ଆଡ଼େ ବି ଦୋକାନ ଅଛି, ସେମିତି ନାହିଁ କି ଯେ ସରିଗଲା। କିନ୍ତୁ ଗୋଟେ ଜିନିଷ ଏଇଠି ଦେଖିବା ପାଇଁ ପାଇଲି, ଗାଡ଼ି ରଖିବା ପାଇଁ ପର୍ଟିକୁଲାର ଗୋଟେ ଜାଗା ନାହିଁ। ଲୋକ ଯେଇଠି ପାରି ସେଇଠି ହିଁ ରଖିଦେଉଛନ୍ତି, ମାନେ ଏମିତି ଲମ୍ବା କରିକିନା, ଯେହେତୁ ଫାଙ୍କା ଅଛି। ଆଗାମୀ ଦିନରେ ଏଇଟା ମେ ବି ଚେଞ୍ଜ ହେଇପାରେ।
ଆଉ ଏଇଟା ଦେଖନ୍ତୁ ଚିକେନ ଦୋକାନ, ଏଇଠି ଚିକେନ ଏକା କଟିଂ ହେଉଛି। ଆଉ ଏଇ ସାଇଡ଼ର ଯେଉଁ ଷ୍ଟଲ୍ଟା ଦେଖୁନାହାନ୍ତି କି, ଅଧେ ଅଧେ ତ ଖୋଲା ହେଇଛି ନୋ ଡାଉଟ୍, ବଟ୍ ଯେମିତିକି କହିଲି ଅଧେ ଅଧେ, ଯେମିତିକି ଏଇଟା ଦେଖନ୍ତୁ, ଏଇଟା ଏମିତି ବାଉଁଶରେ ରଖି ଦିଆହେଇଛି। ରୁହନ୍ତୁ ଦେଖାଉଛି, ଦେଖନ୍ତୁ ବାଉଁଶରେ ଅଲମୋଷ୍ଟ କରିଦେଇଛନ୍ତି, କିନ୍ତୁ ଚେଞ୍ଚଡ଼ା ଏକା ଉପରେ ଦିଆ ହେଇନି। ଏଇଟା ଦେଖନ୍ତୁ, ଏ ଭାଇ ବି ଏବେ ଆସିଲେ। ଏପଟେ ବି ଦେଖନ୍ତୁ, ବେପାରୀ ଭାଇମାନଙ୍କର ମୋତେ ଲାଗୁଛି ଟିକେ ପ୍ରୋବ୍ଲେମ୍ ହେଉଥିବ ଏଇନା, ଯେହେତୁ ଏତେ ଲୋକ ଆସୁନାହାନ୍ତି ନା। ତ କିଛି ନାହିଁ, ଆପଣମାନେ ଚିନ୍ତା କରନ୍ତୁନି, ଧୀରେ ଧୀରେ ସବୁ ଠିକ୍ ହେଇଯିବ ଯେତେବେଳେ ଲୋକ ଜାଣିବେ। ଏପଟେ ବି ଦେଖନ୍ତୁ, ଏଇ ଲାଇନଟାରେ ସବୁ ଦୋକାନରେ ଅଛନ୍ତି ଲୋକ, ସେମିତି ନାହାନ୍ତି। ଦେଖନ୍ତୁ ଏଇଠି ବି ଗାଡ଼ି ରଖି ଦିଆହେଇଛି, ମାନେ ଯୋଉଠି ଯିଏ ଯେଉଁଠି ପାରିଛି ଗାଡ଼ି ରଖିଛି। ଆଉ ଏଇଠି ଯୋଉ ବିକ୍ରି ହେଉଛି ଆଖୁ,
ଆଳୁ ଚିତ୍ର ଅଛି, ସବୁ ଯିବେ, ଗୋଟେ ବି ରହିପାରିବନି।
ଏ ମା, ଏଇଠି ନବୁ କି?
ନେଲି ପରା।
ତ ଏଇଟା ଦେଖନ୍ତୁ ଆଜ୍ଞା, ମା ଆଣିଛନ୍ ହାର୍ବଲ ଗ୍ୟାସରୁ, ଯୋଉଠିକି ଆମ ଘରେ ବି ବହୁତ ମୂଷା, ଅସରପା, ମୂଷା ସବୁ ଝିଟପିଟି ବହୁତ କିଛି ଜିନିଷ, ତ ସେଥିପାଇଁ ମା ନେଇକି ଆସିଛନ୍। ଆଉ ଗୋଟେ କାର୍ଡ ଦେଇଛି ଯେ ମା?
କାର୍ଡ ଦେଇଛନ୍ତି, ଯଦି ନ ହବ ସେ ପଇସା ଫେରସ୍ତ କରିଦେବ।
ଓ ଗୋଟେ କାର୍ଡ ମଧ୍ୟ, ଏଇଟା ଦେଖନ୍ତୁ, ଏଇଟା କାର୍ଡ ଦେଇଛନ୍, ଯଦି ନ ମରିଲେ ତାହେଲେ ପଇସା ରିଟର୍ନ।
ମରିବେନି, ପଳେଇବେ।
ପଳେଇବେ ନା ଏଇ ଗ୍ୟାସ୍ ରଖିଲେ ନେ। ଏଇ ଯୋଉ ସେକ୍ସନଟା ଆସନ୍ତୁ ଆଜ୍ଞା, ଆମେ ମିଶିକି ଯିବା। ଏଇଟାରେ ଖାଲି ହେଉଛି ଖାଲି ପିଆଜ, ରସୁଣ, ଅଦା, ଲଙ୍କା ସବୁ। ଏଇ ସେକ୍ସନଟାରେ ମୁଁ ଦେଖିବା ପାଇଁ ପାଇଲି ବେଶୀ ହିଁ ଲୋକ। ଦେଖନ୍ତୁ କେତେ ଆଳୁ ବୁରା, ପିଆଜ ଖାଲି ଗାଦା ହେଇକି ଅଛି। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ଲଙ୍କା ବିକ୍ରି ହେଉଛି। ମୁଁ ଆଜ୍ଞା କିଆଡ଼ୁ ଆସିଲି ଜାଣିଛନ୍ତି? ଏପଟୁ ଦେଖନ୍ତୁ, ଏପଟୁ ପୁରା ସିଧା। ମା, କିଛି ନବୁ କି ଗୋ?
ନେଲି ପୁରା ପିଆଜ ଫିଆଜ, ବ୍ୟାଗ ଫୁଲ ହେଇଯାଇଛି, ପଛ ଦେଖେଇଦେବୁ, ଚାଲିଆ ଡେରି ହେଲା।
ଚା ତ ଯେ ନୂଆ ହାଟ କେମିତି ଲାଗିଲା ଗୋ?
ନୂଆ ହାଟ ଟିକେ ଦୂର ହଉଛି, ହେଲେ ବି ଆଉ କଣ କରିବା।
ହଁ, ମା କହିଲେ ଯେ ନୂଆ ହାଟ ଟିକେ ଦୂର ହଉଛି, ଆଗରୁ କି ସେନା ରାସ୍ତା ସାଇଡରେ ଥିଲା, ଏବେ ଟିକେ ଇଏ ହେଇଯାଇଛି। ଆଉ ଚାଲ ଯିବା। ତ ଆପଣମାନଙ୍କୁ ତ ଚାରିଆଡ଼େ ବୁଲେଇକି ଦେଖେଇଦେଲି। ଦେଖନ୍ତୁ ଏପଟେ କୁକୁଡ଼ା ବିକ୍ରି ହଉଛି। ଏପଟେ ଯିବା ମା। ଦେଖନ୍ତୁ ଏବେ ଆସନ୍ତୁ ଯିବା ଦେଖିବା। ଏପଟୁ ଆଜ୍ଞା ମୁଁ ଆସିଲି, ଆଖୁ ଦୋକାନ ମୁଁ ଦୁଇଟା ଦେଖିବା ପାଇଁ ପାଇଲି। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ, ଏଇଠି ଗୋଟେ ମାଉସୀ ତଳେ ବିକ୍ରି କରୁଛନ୍ତି ଆମର କିସ କୁହନ୍ତୁ ନା ଦାନ୍ତକାଠି। ଏପଟେ ଯେତିକି ସବୁ ଦାନ୍ତକାଠି ବିକ୍ରି ହେଉଛି। ମୁଁ ଆଜ୍ଞା ଗାଡ଼ି ରଖିଛି ସେଇ ସାଇଡ଼୍ରେ। ମୋତେ ଲାଗୁଛି ନା ବେଶୀ ଲୋକ ଆସିବା ଅପେକ୍ଷା ଏଇ ଯେଉଁ ବେପାରୀମାନେ ଆସିଛନ୍ତି ତାଙ୍କରି ଗାଡ଼ି ବେଶୀ ରହିଛି। ସାଇକେଲ ରଖା ହେଇଛି, ସବୁ କିଛି ଜିନିଷ। ଦେଖନ୍ତୁ ଏ ରାସ୍ତା ବି ଭଲ ଭାବରେ କରିଦିଆହେଇଛି, ଆଉ ଟିକେ ଖାଲି ପିଚ ପଡ଼ିଲେ ଭଲ ହେଇଯିବ। ରୋଡ଼ଟା ଦେଖନ୍ତୁ ଟିକେ ଧୂଳି ଉଡୁଛି। ଆଉ ଏଇ ଭାଇ ଆମର ଆନାଉନ୍ସମେଣ୍ଟ କରୁଛନ୍ତି ଯେ ମାନେ କ'ଣ ହବ କ'ଣ ନାହିଁ, ଆଉ ସେଇଠି ନେଉଛନ୍ତି ହାର୍ବଲ ଗ୍ୟାସ୍।
ଗ୍ୟାସରେ ପଳେଇବେ। 3 ମାସ ମଶା ଯିବେ, ମଶା ଅସରପା ଝିଟିପିଟି ପଳେଇଯିବେ। ଜନତା ଓଡ଼ିଶା।
ଦେଖିପାରୁଥିବେ ଷ୍ଟେସନ ବଜାର ହାଟ ସେପଟେ ହେଉଥିଲା। ଯଦି ଏବେ ସେପଟେ କଥା କହିବି ତାହେଲେ ପାଲବଣୀରୁ ଯଦି ଆସୁଛନ୍ତି, ଏଇଟା ହେଉଛି ଆଶୀର୍ବାଦ ଛକ। ଦେଖନ୍ତୁ ଆଶୀର୍ବାଦ ଛକରୁ ପୁରା ଆଜ୍ଞା ସିଧାକୁ ଯିବେ। ଯଦି ଆପଣମାନେ ରେଲୱେ ଷ୍ଟେସନରେ ଆସୁଛନ୍ତି ତାହେଲେ ରେଲୱେ ଷ୍ଟେସନରୁ ପୁରା ସିଧା ଏଇ ଯେଉଁ ରେଲୱେ ଟ୍ରାକ୍ଟା ଅଛି ଏଇପଟେ ସିଧା ଆପଣମାନେ ପୁରା ହିଁ ସିଧା ଯିବେ। ଦେଖୁଛନ୍ତି ତ ପୁରା ଦେଖନ୍ତୁ, ପୁରା ଏଇ ରୋଡ଼ରେ ହିଁ ଆପଣମାନେ ଗଲେ ମିଳିଯିବ ଆପଣମାନଙ୍କୁ। କଥା ଯଦି କହିବି ତାହେଲେ ଷ୍ଟେସନ ବଜାରରୁ ଯେଉଁ ଆସୁଛନ୍ତି କନଭେଣ୍ଟ ସ୍କୁଲ, ଏପଟ ବି ରାସ୍ତାଟା ଆପଣମାନଙ୍କୁ ଦେଖେଇ ଦେଉଛି। ସିଧା ଆପଣମାନେ ଏଇ ଯେଉଁ ଗୋଟେ ହିଁ ରାସ୍ତା ପଡ଼ିଛି, ଏଇ ରାସ୍ତାର ପୁରା ଏଣ୍ଡ ପଏଣ୍ଟରେ ହିଁ ଅଛି ହାଟଟା। ଷ୍ଟେସନ ବଜାର ହାଟ ଥିଲା, ବଟ୍ ସେଇଟା କ'ଣ ନା ମାର୍କେଟ ଭିତରେ ନଥିଲା, ମାର୍କେଟ ପୁରା ସାମ୍ନାରେ ହିଁ ଥିଲା, କିନ୍ତୁ ଏଇଟା ପୁରା ଭିତରେ ହିଁ ଅଛି। ଆଉ ଯଦି ବି ଆପଣମାନେ ଜାଣିପାରୁନାହାନ୍ତି, ଏଇ ଯେଉଁ ମୟୂର ସିମେଣ୍ଟ ପ୍ରଡ଼କ୍ଟ ଲେଖା ହେଇଛି, ସେଇ ପୁରା ହିଁ ସାଇଡ଼୍ରେ। ଦେଖନ୍ତୁ, ଅଟୋ ଏକା ବି ଆସୁଛି। ଜାଣିଛନ୍ତି କି ଆଜ୍ଞା, ଏଇ ଯେଉଁ ରାସ୍ତା ଗୁଡ଼ାକ ନା ପୁରା ହେଉଛି ମାଟିରେ ହିଁ ଥିଲା, ତ ସେଥିପାଇଁ ଜଷ୍ଟ ମାନେ କହିବିନି ତ ପୁରା ଯେମିତି ଆମର ଯେଉଁ ରାସ୍ତା ପିଚ ହେଇଛି, ଏଇଟା ସେମିତି ହେଇଛି, ଖାଲି ରଖା ହେଇଛି। ଆଗାମୀ ଦିନରେ ଏଇ କାମ ବି ହେଇଯିବ। ହାଟ ଯଦି କଥା କହିବି ଆଜ୍ଞା, ଆପଣମାନେ ଜାଣିଥିବେ ସେଇଟା ପୁରା ରୋଡ଼ ସାଇଡ଼୍ରେ ହିଁ ଥିଲା। ଲୋକମାନେ ଆସୁଥିଲେ, ଓହ୍ଲଉଥିଲେ, ସଉଦା ପରିବା ନେଉଥିଲେ ଆଉ ପଳେଇ ଆସୁଥିଲେ। କିନ୍ତୁ ଏଇ କଥା ଯଦି କହିବି ଆଜ୍ଞା, ଏଇଟା ହେଉଛି ପୁରା ଭିତରକୁ, ମାନେ କହିତେ ଗଲେ ଟିକେ ଗାଁ ଭିତରକୁ ଅଛି, ମାର୍କେଟରୁ ତ ଟିକେ ଭିତରକୁ ଅଛି। ତ ସେଥିପାଇଁ ଆପଣମାନଙ୍କୁ ଯଦି ଲୋକେସନଟା ଯେମିତି କହିଲି, ଆପଣମାନେ ଯଦି ସେ ଆଡ଼ୁ ଆସୁଛନ୍ତି, ଏଇପଟେ ଦେଖନ୍ତୁ, ମୟୂର ସିମେଣ୍ଟ ପ୍ରଡ଼କ୍ଟ ଯେଉଁ ଲେଖା ହେଇଛି, ତାର ପୁରା ସିଧା ଗଳିଟାରେ ଆପଣମାନେ ଯିବେ। ସେଇ ସିଧା ଗଳିଟାରେ ହିଁ ଆପଣମାନେ ପାଇଯିବେ ହେଉଛି ଯେତିକି ସବୁ ଦୋକାନ ହଉ ହାଟର। ଆଉ ଗୁରୁବାର ରବିବାର ଯେମିତି ଥିଲା ଆଗରୁ, ଏବେ ବି ଆଜ୍ଞା ସେଇ ସେମ୍ ହିଁ ଅଛି, ଖାଲି ଯେଉଁ ଜାଗାଟା ହେଉଛି ପୋଜିସନ୍ ଚେଞ୍ଜ ହେଇଯାଇଛି। ଅଦରୱାଇଜ୍ ଯେତିକି ସବୁ ଜିନିଷ ଥିଲା, ଯେମିତି ଆଗରୁ ଦୋକାନ ଥିଲା, ଏବେ ବି ସେଇ ସେମ୍ ଦୋକାନ ଅଛି। ଆପଣ ଭାବିବେନି ପୁରୁଣା ହାଟରେ ବହୁତ ଦୋକାନ ଥିଲା, ଏବେ ନୂଆ ହାଟରେ ଦୋକାନ ନାହିଁ, ସେମିତି କିଛି ବି ନାହିଁ। ଯେତିକି ଦୋକାନ ଆଗରୁ ବି ଥିଲା, ମେ ବି ଏଇଠି ଏବେ କମ୍ ଦୋକାନ ଅଛି। ଆଗାମୀ ଦିନରେ ସେଇ ଜିନିଷଟା ଆପଣମାନେ ଆଉ ଦେଖିବା ପାଇଁ ପାଇବେନି। ଆଉ ମୋ ଭିଡ଼ିଓଟିକୁ ସେମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଡେଲି ହାଟ ଆସୁଥିବେ ମୋ ଭଳିଆ। ମୁଁ ବି ନୋ ଡାଉଟ୍ ଆସେ, ତ ସେଇମାନଙ୍କୁ ମୋ ଭିଡ଼ିଓଟି ସେୟାର କରନ୍ତୁ, ଜଣେଇ ଦିଅନ୍ତୁ ଯେ ହାଟ ଏଥର ନୂଆ ହାଟ କେଉଁଠି ବସୁଛି। ବାହାରୁ ଲୋକମାନେ ଆସୁଥିଲେ, ତ ସେତେବେଳେ କ'ଣ ହୁଏ କି, ଧର ଗୋଟେ ଲୋକ ବେତନଟିରୁ ଆସିଲା କିମ୍ବା ବୈଶିଙ୍ଗାରୁ ଆସିଲା କିମ୍ବା ଯେଉଁଠୁ ବି ଆସିଲା, ସେତେବେଳେ କ'ଣ ହୁଏ କି ଟ୍ରେନ୍ ହଉ, ବସ୍ରେ ହଉ, ସେମାନେ ଓହ୍ଲେଇଲେ, ମାର୍କେଟ ଗଲେ। ବଟ୍ ଏଥର ଆଜ୍ଞା ଟିକେ ତ ସେଇ ଜିନିଷଟା ପ୍ରୋବ୍ଲେମ୍ ହେବ, କାହିଁକି ନା ଟିକେ ଦୂରରେ ଅଛି, ସେମାନଙ୍କୁ ଚାଲିକି ଆସିବା ପାଇଁ ପଡ଼ିବ, ଅଟୋ ନେଇକି ଆସିବା ପାଇଁ ପଡ଼ିବ। ବଟ୍ କିଛି ନାହିଁ, ଡେଭଲପମେଣ୍ଟ ବି ନିହାତି ଜରୁରୀ। କ'ଣ ପାଇଁ ନା ନହେଲେ ଏତେ ଲୋକ ଖରାରେ ବସୁଥିଲେ, ଇଏ କରୁଥିଲେ, ତ ସେଥିପାଇଁ। ତ ଲୋକେସନଟା ତ ଆପଣମାନଙ୍କୁ ଭଲ ଭାବରେ କହିଦେଲି, ଆପଣମାନଙ୍କୁ କିଛି ବି ଅସୁବିଧା ହେବନି। ଏପଟୁ ବି ଯଦି ଦେଖନ୍ତୁ, ଏପଟୁ ବି ଯଦି ଆସୁଛନ୍ତି, ଆଉ ଏପଟୁ ମୋଷ୍ଟଲି ଆପଣ ଯେଉଁ ଆସିବେ, କନଭେଣ୍ଟ ସ୍କୁଲ ଜଷ୍ଟ ପାରେଇବେ, ତାର କିଛି ବାଟ ଚାଲିଲା ପରେ ହିଁ। ନହେଲେ ବି ଯଦି ଆପଣମାନେ ଜାଣି ବି ପାରୁନାହାନ୍ତି, ଲୋକମାନଙ୍କୁ ବି ଆଜ୍ଞା ପଚାରିଲେ ସେମାନେ ଆଜ୍ଞା ହେଲ୍ପ କରୁଛନ୍ତି, କହିଦେଉଛନ୍ତି ଯେ ହାଟଟା କେଉଁଠି ବସୁଛି, କେଉଁଠି ନାହିଁ। ମା ଆଜ୍ଞା ହାଟରୁ କ'ଣ କ'ଣ ଜିନିଷ ଆଣିଛନ୍ତି ଦେଖିବା। ମା, କ'ଣ ଆଣିଛୁ ପ୍ରଥମ କହ।
ପ୍ରଥମେ ଏଇଟା ଗେଲୁ ନାଗି ଆଗେ ଧରିଛି ଲିଚୁ ଟିକେ।
ଗେଲୁ ନାଗି ଲିଚୁ, ଏଇଟା ମତେ ଦେ ଗୋଟେ ଗୋଟେ, ତୁ ଦେଖା। ଏଇଟା ଦେଖ, ଲିଚୁ ଆଣା ହେଇଛି।
ତାପରେ କଦଳୀ।
ହଁ, କଦଳୀ।
ବ୍ୟାଗରେ ଅଛି।
ହଁ, ତାପରେ?
ତାପରେ କ'ଣ, ଏଇ ଜଳଖିଆ ଟିକେ ଧରିଛି ଆଉ ଚପ୍ ମିଠିଆ।
ଘରେ ଗଲେ ଖିଆ ହବ।
ପୋଟଳ ନେଇଛି, ଟମାଟୋ ନେଇଛି।
ସବୁ କିଛି। ମା, ତୁ ଗୋଟେ କଥା କହନା ଗୋ, ଏଇ ଯୋଉ ଲୋକମାନେ ଏଇନା ଆସୁଛନ୍, ଯେମାନେ ଜାଣିନଥିବେ, ଆଗରୁ କି ମୋ ମାଉସୀ ମାନେ ବି ଆସୁଥିଲେ, ତ ସେଇଠି ଓହ୍ଲଉଥିଲେ, ସାଙ୍ଗେ ସାଙ୍ଗେ ହାଟ ପଳଉ ତ ଏବେ
ଯାଉଥିଲେ। ପ୍ରୋବ୍ଲେମ୍ ହବ, ତାପରେ ଜାଣିଗଲେ ଠିକ୍ ହେଇଯିବ ଯେ ଏବେ ହଇରାଣ ନା, ଲୋକ ଜାଗା ଜାଣିନାହାନ୍ତି କୁଆଡ଼େ ରାସ୍ତାଟା କେମିତି।
ଆଗରୁ ବହୁତ ଦୁରିଆରୁ ଦୁରିଆରୁ ଆସୁଥିଲେ।
ଗଲେ ସିଧା ଗଲେ ହାଟ ଉଡ଼ିଲେ। ଏବେ କି ଆସିବୁ ସେଇଠୁ, ତାପରେ ବାଁକୁ ବାଙ୍କିବୁ, ତାପରେ ଯିବୁ ଯାଇକିରି ବିଲ ପଡ଼ିଆରେ ଶୁଖୁଆ ହାଟ ବସିଛି, ଯାଇକିରି ପାଇବେ।
ପାଇବେ ଲୋକ।
ଏବେ ଗୋଟେ ଇଏରେ ହେଲା କ'ଣ କି, ମାନେ ଆଳୁ ପିଆଜ ଏକା ସାଙ୍ଗରେ ବସିଲେ। ଆଗରୁ କ'ଣ କି ଅଲଗା ଅଲଗା ଥିଲା, ଧର ଇଏ ବାକି ନେଇଥିବ, ଆ ପାଖକୁ ଯିବ, ତା ପାଖକୁ ଚାଲିବି। ଏବେ ନାହିଁ।
ଏବେ ପୁରା ସିରିଏଲ।
ଏବେ ସିଏ ନେଲା, ହେଇ ମୋ ପାଖକୁ ଆଇଲାନି। କଞ୍ଚା ମାନେ କଞ୍ଚା ଯିଏ ଯେଠି ଅଛି ସେ ସେଇଠି ନେଇପାରିବ, ଆଉ କମ ଆ ପାଖରେ ଅଛି କହିକି ଯେ ସିଏ ପଳେଇବ, ସେଇଟା ହେଇପାରିବ।
ହେଇପାରିବନି, ନୁହେଁ କି? ବାକି ନୂଆ ହାଟରେ ମା, ଆଜି ଯେହେତୁ ପହିଲି ରଜ, ବହୁତ କମ ଲୋକ ଆସିଛନ୍, ନୁହେଁ?
କମ ଲୋକ ଆସିଛନ୍ତି ଆଉ ଟିକେ ପରିବା ବି ଟିକେ ଶସ୍ତା।
ହଁ। ତ ଦେଖନ୍ତୁ, ସେଇ ଭାଇ ଜଣେ ଆମକୁ ପଚାରିଲେ ହାଟ ଏପଟେ କି, ମାନେ ଏମାନେ କହିତେ ଗଲେ ଲୋକାଲ ଲୋକ, ଏମାନେ ବି ଆଜ୍ଞା ଜାଣିନାହାନ୍ତି ହାଟ କୋଉଠି ବସୁଛି। ତାହେଲେ ଭାବନ୍ତୁ ଯୋଉ ଲୋକ ବାହାରୁ ଆସୁଥିବେ, ସେମାନେ କେମିତି ଜାଣିବେ ନା ମା?
ଖାସ କରି ମୋ ନାନୀ ତ ସେଇଠୁ ମାନେ ଆସନ୍ତି।
ସେ ଦୁରିଆରୁ।
ଆସିବ, ସଉଦା କିଣିବ, ପୁଣି ଟ୍ରେନ
ଟ୍ରେନରେ ପଳେଇ ଯାଉଥିଲେ, ତ ସେଇ ଜିନିଷ
ଅସୁବିଧା ହେଲା, ସେଇଠୁ ଆସିବ, ପୁଣି ଅଟୋ କରିବ।
ହଁ, ଅଟୋ ପୁଣି ଏବେ ଯୋଉ ଖରା ବି ହଉଛି।
ଟାଇମରେ ତାପରେ ଏବେ ଟିକେ ବେପାର ଏଇଠି କମ ହେଇଯିବ, କାହିଁକିନା ଲୋକ ଇଆଡ଼େ ସିଆଡ଼େ ହେଇଯାଉଛନ୍ତି ନା, ଦେଖୁଛନ୍ତି ପାଖରେ ଅଛି ଦୋକାନ, ଆମେ କି ପାଇଁ ଆହୁରି ଏତେ
ଦୂରିଆ ଯିବେ। ହଁ, ସେଇଟା ତ ବଢିଆ କଥା କହିଲୁ ମା, ସେଇଟା ମୁଁ ବି ମାନେ ମାଇଣ୍ଡରେ ଆସିନଥିଲା, ଏବେ ଆଇଲା। ମଉସା, ଏପଟେ ଗୋ ହାଟ ଏପଟେ ଏଇଠି ହଉଛି। ହଁ, ତ ପ୍ରାୟ ଲୋକ ଯେଉଁମାନେ ଜାଣିଛନ୍ତି ତ ଯାଉନାହାନ୍ତି। ଦେଖନ୍ତୁ, ମଉସା ଜାଣିନଥିଲେ, ତ ଏମିତି ବହୁତ, ଇଭେନ୍ ଆମେ ବି ମା ଜାଣିନଥିଲେ, ଲୋକଙ୍କୁ ପଚାରିକି ଆସିଛେ ନା ଗୋ?
ଜାଣିନଥିଲେ, ତାପରେ କେଠି ହାଟ ହଉଛି ଖାଲି ଏଇ ଜାଗାଟା ଜାଣିଥିଲେ ତ କନଭେଣ୍ଟ ପାଖରେ ଉଠି ଯାଇଛି ଯୋଉ ଇଏ ଫୁଲ ଗଛ ଇଏ ପାଖରେ, ସେଥିପାଇଁ।
ହଉ, ଠିକ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ
ପରିବା ଯାହା ନେଇଛି ଆଜି।
ଏମିତି ରଜରେ କମ୍ ଦୋକାନ ଆସିଛି, ଟିକେ ରେଟ୍ ବି କମ୍ ଅଛି।
କମ୍ ଅଛି ନା ମା? ଯଦି ଏଇଟା ପୁରୁଣା ହାଟ।
20 ଟଙ୍କା।
ଏଇଠି?
15 ଟଙ୍କା 2 କିଲୋ ନେଲି।
ଏଇଠି?
ହଁ, 2 କିଲୋକୁ 15 ଟଙ୍କା ନେଲା। ଏମିତିରେ 30 ଟଙ୍କା, 40 ଟଙ୍କା କିଲୋ ଥାଏ। ଆଜି
ଆଉ ଯଦି ମା ସେଇ ହାଟଟା ଥାଇଥାନ୍ତା, ବହୁତ ଲୋକ ଆସିଥାନ୍ତେ ନା?
ରଜ ଆଜି ଟିକେ କମ୍ ଅଛନ୍ତି ଲୋକ, ହେଲେ ବି ଆସିବେ ସମସ୍ତେ। ଯାହାକି ହାତ ଉଠିଗଲା ମାନେ ସବୁ ତ ଆଇବେ। ପୁରୀ ବଡ଼ ଦାଣ୍ଡରେ କେମିତି ଥିଲା, ଛୋଟ ରାସ୍ତା ଥିଲା। ସେ ଲୋକ ଯାଉଥିଲେ ସେତିକିରେ ବି। ଏବେ ବଡ଼ ରାସ୍ତା ହେଇଗଲା ବି ସେମିତି।
ସେଇ।
ସେମିତି ଆମର ବି ସେମିତି ହେଇଗଲା ଆଉ।
ହଉ, ଚାଲନ୍ତୁ।
ଟିକେ ହବ ହେଲେ ପାଇଯିବେ ଆଉ।
ହଁ, ଅସୁବିଧା ଆପଣମାନଙ୍କୁ ହବ। ଯେମିତି ଦେଖନ୍ତୁ, ଆଗରୁ ଲୋକ ଚାଲିକି ପଳେଇ ଆସୁଥିଲେ, ଏଇନା ଅଟୋ ନିହାତି ଦରକାର। କି ପାଇଁ ନା ଏତେ ଯେମାନଙ୍କର ସିନା ଗାଡ଼ି ଅଛି ସେମାନଙ୍କର ଅଲଗା କଥା, ଯେମାନେ ଗାଡ଼ି ନାହିଁ, ଯେମାନେ ସାଇକେଲରେ ଆସୁଥିବେ କିମ୍ବା ଇଏରେ ଏତେ ଏତେ ଜିନିଷ ନେଇ
ପିଲାମାନେ ମୋ ନାନୀ ବି ଯୋଉ ଆସୁଥିଲା ଆଗରୁ, ପଳେଇ ଆସୁଥିଲା ଟ୍ରେନର, ଚାଲି ଆସୁଥିଲା, ନେଇଯାଉଥିଲା, ଟ୍ରେନରେ ଉଠି ଯାଉଥିଲା। ଏବେ କ'ଣ କି ଆସିବ ମାନେ ପୁଣି ଚାଲିକି ଯିବ ହାଟକୁ, ଫେର ଆସିଲା, ଆସିକି ବ୍ୟାଗ୍ ନେଇକି ଯିବ କେମିତି? ଅଟୋ କରତେ ହବ, ସେଟା ଟିକେ ଅଧିକା ପଇସା ଖର୍ଚ୍ଚ ହେଇଯାଉଛି।
ଖର୍ଚ୍ଚ ହବ। ତ ଦେଖନ୍ତୁ।
ବାଇକରେ ଆସୁଛନ୍ତି, ତାଙ୍କ ପାଇଁ ସୁବିଧା।
ସୁବିଧା ଅଛି ଆସିଲେ।
କ'ଣ ତାଙ୍କର ବି ତ 10 ଟଙ୍କା ତେଲ ସରିବ ନା।
ହଁ, ଏଇପଟେ ଆସିଲା ବେଳକୁ ନୁହେଁ କି? ତ ଲୋକେସନଟା ପୁଣି ଥରେ ଦେଖେଇଦେବି ଆପଣମାନଙ୍କୁ। ତ ଏପଟେ ଦେଖନ୍ତୁ, କନଭେଣ୍ଟ ସ୍କୁଲ ଯେଉଁ ଆସୁଛନ୍ତି, ପୁରା ହିଁ ଏଇ ରୋଡ଼ଟା ଦେଖନ୍ତୁ। ଆଗରୁ ମାଟି ରୋଡ଼ ଥିଲା, ଏବେ ହେଉଛି ସେଇଟା ଗୋଟେ ପିଚ କରିଦିଆହେଇଛି। କିନ୍ତୁ ଯେମିତି ହଁ, ଗୁଡ଼ି ପଡ଼ିଛି, ମାନେ ପିଚ ପୁରା କାମଟା ତ କହିବିନି ପୁରାପୁରି ସରିଛି, ଆହୁରି କାମ ଅଛି, ସେଟା ଧୀରେ ଧୀରେ ହେଇଯିବ ଆଉ।
ଗୁଡ଼ି ପଡ଼ିଛି। ଯାହାକି ବିଲଟା ଥିଲା ନା, ପଡ଼ିଆଟା ଥିଲା, ସେଇଟା ଘର ଫର କରିକି ରାସ୍ତା କରିଦଉଛନ୍ତି। ପୁଣି ରାସ୍ତା ହେଇଗଲା ପରେ ସବୁ ଜାଣିଯିବେ।
ଜାଣିଯିବେ ଆଉ। ଦେଖିଲେ ତ ଆପଣମାନେ, ସେ ମାଟି ରାସ୍ତା ଅପେକ୍ଷା ତ ଏଇ ରାସ୍ତାଟା ଭଲ ଅଛି, କିନ୍ତୁ ଟିକେ ଧୂଳି ଏକା ଉଡୁଛି ଖରା ଦିନ।
ମାନେ ସେପଟରେ ବି ସବୁ ନା ଅଧା, ମାନେ ଆରପାଳି ଯୋଉ ଆସିଥିଲା ଆମେ ହାଟ, ସେଇଠି ଅଧା ଲୋକ, ଏଇଠି ଅଧା ଲୋକ ବସୁଛି, ସେଥିପାଇଁ ବେପାରଟା ହଉନି। ସବୁ ଦୋକାନ ଯଦି ଷ୍ଟେସନ ବଜାର ଆସି ବସିବେ, ବେପାରଟା ଆରାମସେ ହବ। ସେଠି କିଛି ଜିନିଷ ରହିବନି, ମାନେ ଏଠିକୁ ଉଠି ଆସିବ, ସେଇଠି ଅଧେ, ଏଇଠି ଅଧେ ହେଲାକୁ ଯାହାର ପାଖ ହଉଛି ସେମାନେ ନେଇଯାଉଛନ୍ତି, ଯେ ଦୂରରେ ଆସିକି ବସୁଛନ୍ତି ତାଙ୍କର ବେପାର ନାହିଁ।
ଦୂର ଅଛି। ହୁଁ ହୁଁ
ସେ ହେଲା ଅସୁବିଧା।
ଚାଲନ୍ତୁ ଯିବା। ପାରୁଥିବେ ଆଜ୍ଞା, ଆମର ଆସିଛି ସୁସୁଣ୍ଡି ଶାଗ ନୂଆ ହାଟରୁ। ଆଜ୍ଞା, ପ୍ରଥମ ଥର ଘରକୁ ଆସିଛି ସୁସୁଣ୍ଡି ଶାଗ। ଆଉ ଦିଦି, ଆମେ ହଷ୍ଟେଲରେ ଥିଲାବେଳେ ବହୁତ ଖାଉଥିଲେ ନା? ଘରକୁ ଆସିବା ହୋ ବହୁତ ଖାଏ। ଆଉ ତା ସାଙ୍ଗକୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ପଣସ ବି ଅଣା ହେଇଛି। ତ ଏଇଟା ଦେଖନ୍ତୁ, ପାଣି କଖାରୁ ବି ଆସିଛି ଘରକୁ। କଦଳୀ ଦେଖନ୍ତୁ, କଦଳୀ ବି ଆସିଛି। ଆଉ ଏଇଟା ହେଉଛି ନୌଟିଆ ଶାଗ ଆଣା ହେଇଛି, ତିନି ଚାରି ବିଡ଼ା ମା ଏକାଥରେ ଯାଇଥିଲେ ଯେହେତୁ ନେଇ ଆସିଛନ୍ତି। ଆଉ ତା ସାଙ୍ଗକୁ ଦେଖନ୍ତୁ, ଏଇଟା କାକୁଡ଼ି ଏକା ଆଣା ହେଇଛି, ଭେଣ୍ଡି ଏକା। ଅଲମୋଷ୍ଟ କହିତେ ଗଲେ ମା ବୋଧେ ଯାଇଥିଲେ ସବୁ, ମାନେ ଆମର ମାନେ ମାସିକିଆ ସଉଦା, ମାନେ ସପ୍ତାହିକିଆ ସଉଦା ଆଣା ହୁଏ ନା, ତ ସେଥିପାଇଁ ମା ଏଇଆ ଦେଖନ୍ତୁ ସବୁ ଜିନିଷ ନେଇକି ଆସିଛନ୍ତି। ଆଉ ପୁଟୁଳ ବି, କି ପାଇଁ ନା ଆମର ଏପଟେ ପୁଟୁଳ ବହୁତ ଦାମ ଟିକେ, ହାଟରେ କିନ୍ତୁ ଶସ୍ତା ଥିଲା, ତ ସେଇ ସବୁ ଜିନିଷ ବି ଆଣିଛନ୍ତି। ଏଇଠି ଦେଖନ୍ତୁ, ପିଆଜ ଏକା ବି ଥିଲା, ତ ପିଆଜ ଏକା ବି ମା ନେଇକି ଆସିଛନ୍ତି। ଆଳୁ ବି ଦେଖିପାରୁଥିବେ, ମା ବୋଇତାଳୁ ବି ଆଣିଛନ୍ତି ଆମର। ଦେଖନ୍ତୁ ଆଜ୍ଞା, ଆସିଛି ପୁଇ। ଦେଖନ୍ତୁ, ମୋ ମା ଦେଖେଇଥିଲେ ବିଲାତି ଏକା ଆଣିଥିଲେ ବି। ତ ଦେଖନ୍ତୁ ଆଜ୍ଞା, ବାଇଗଣ ଦିଦି ପୋଡ଼ା ପୋଡ଼ା ବଢ଼ିଆ ଲାଗିବ ନା?
ନା, ଏଥର ବେଶୀ ଭଲ ଲାଗୁନି, ଏଟା ଘାଣ୍ଟ ଫାଣ୍ଟ ଭଜା ଭଜା।
ହଁ, ଘାଣ୍ଟ ଏକା ଭଜା ଭୁଜି ବଢ଼ିଆ ଲାଗିବ। କେତେ ବଡ଼ ବଡ଼ ବାଇଗଣ ଦିଦି, ରଖିଦେ ତ। ଦେଖନ୍ତୁ, ଦିଦି ମୋର ଏଇଠି ସବୁ ସଜେଇ ଦଉଛି ପରିବା ପତ୍ର ନା ଦିଦି? ମାନଙ୍କୁ ତ ଆଜ୍ଞା ଦେଖେଇଲି, ପହିଲି ରଜରେ ମାନେ କହିବିନି ଯେ ବହୁତ ହିଁ ଭିଡ଼ ଥିଲା, ଅଳ୍ପ ସ୍ୱଳ୍ପ ଆଜ୍ଞା ଭିଡ଼ ଅଛି, ଲୋକ ଆସୁଛନ୍ତି। ଏବେ ଧୀରେ ଧୀରେ ଜାଣୁଛନ୍ତି ନା, ଅଧେ ଅଧେ ଲୋକ ଏଇ ଜିନିଷ ପ୍ରତି ବି ଏୱାର ନାହାନ୍ତି ଯେ ଆକ୍ଚୁଆଲିରେ ହାଟଟା କେଉଁଠି ଅଛି ବୋଲି। କିନ୍ତୁ ପୂର୍ବ ହାଟ ଯଦି କଥା କହିବି, ମାନେ କୁହନ୍ତିନି କି ଡେଭଲପମେଣ୍ଟ ନିହାତି ଦରକାର, ତ ଡେଭଲପମେଣ୍ଟ ହେଇଛି, ଭଲ ପାଇଁ ହେଇଛି। ବହୁତ ଲୋକ ଆହୁରି ଶାନ୍ତିରେ ଆରାମସେ ବସୁଛନ୍ତି, ସ୍ପେସ୍ ମଧ୍ୟ ଅଛି। ଆଗରୁ କି ଥିଲା ନା, ଛୋଟ ଛୋଟ ମାନେ ଜାଗା ଥିଲା ନା, ତ ଲୋକ ଆସୁଥିଲେ ଭିଡ଼ରେ ଇଏରେ, ତ ପ୍ରୋବ୍ଲେମ୍ ଟିକେ ହେଉଥିଲା। କିନ୍ତୁ ଏବେ ଆଜ୍ଞା ସେଇ ପ୍ରୋବ୍ଲେମଟା ଦେଖିବା ପାଇଁ ମିଳୁନି ଏବେ। ହଁ, ନୋ ଡାଉଟ୍ ଲୋକ କମ୍ ଅଛି। ଏମିତି ଗୋଟେ ଦିନ ଆସିବ, ଲୋକ ଯେତେବେଳେ ଜାଣିଯିବେ, ଏଇ ହାଟକୁ ପୁଣି ଥରେ ଫେରି ଆସିବେ। ତ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି ଯେ ଲୋକେସନଟା ହେଉଛି ଏଇଆ, ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ ଆଉ ହାଟରେ ସଉଦା ଆଉ ଜିନିଷ କିଣିକି ଯାଆନ୍ତୁ।